ଫ୍ରେଣ୍ଡସ୍ ମାନେ, ଆଜିଠାରୁ +2 ଅନଲାଇନ୍ ଫର୍ମ ଆପ୍ଲାଏ ଆରମ୍ଭ ହେଉଛି ଦିନ 11ଟାରୁ। ତ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତ ଆଜିଠାରୁ ଆପଣମାନେ ଆବେଦନ କରିପାରିବେ। ଓକେ, ତ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି କି +2 ଆଡ଼ମିସନ୍ ପାଇଁ କେଉଁ କଲେଜରେ କେତେ ଟଙ୍କା ଆଡ଼ମିସନ୍ ଫିଜ୍ ନିଅନ୍ତି, କେଉଁ କଲେଜରେ କେତେ ସିଟ୍ ରହିଛି, କେତେ ମାର୍କ ଥିଲେ କେଉଁ କଲେଜ ମିଳିବ ଏବଂ କେଉଁ କଲେଜରେ ଆଡ଼ମିସନ୍ କେମିତି କରିବେ। ଓକେ, ତ କଲେଜରେ ଆଡ଼ମିସନ୍ କେମିତି କରିବେ, ତା ସହିତ ନିଜ ପସନ୍ଦର କଲେଜ ଆପଣମାନେ କିପରି ପାଇପାରିବେ, ଦେନ୍ ଅନଲାଇନ୍ ଆପ୍ଲାଏ ପାଇଁ ଡକୁମେଣ୍ଟ କ'ଣ କ'ଣ ଦରକାର ପଡ଼ିବ। ଓକେ, ସୋ ଭିଡ଼ିଓରେ ହିଁ ଜଣାଇବି। ଭିଡ଼ିଓକୁ ବିନା ସ୍କିପ୍ କରି ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ତ ଜାଣିପାରିବେ। ତା ପୂର୍ବରୁ ଯଦି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନେବେ। ଆଗକୁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖରେ ନୋଟିଫିକେସନ୍ ଯିବ। ନୋଟିଫିକେସନ୍ ଜରିଆରେ ଆପଣମାନେ ଆମ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ ଏବଂ ସମସ୍ତ ଇନଫର୍ମେସନ୍ ପାଇପାରିବେ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ମୋଷ୍ଟଲି ସେୟାର କରିବେ। ତ ଚାଲନ୍ତୁ ଜାଣିନେବା। ତ ସର୍ବପ୍ରଥମେ କ'ଣ କରିବେ ନା, ଆପଣମାନେ ଗୁଗୁଲ୍ ହେଉ କିମ୍ବା ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବେ। ଓକେ, ତ ଓପେନ୍ କଲା ପରେ ସେଠାରେ ଟାଇପ୍ କରିବେ ସାମ୍ସ। ଓକେ, ତ ସାମ୍ସ ଲେଖିକି ସର୍ଚ୍ଚ କରିବେ। ତ ଯେହେତୁ ମୁଁ ସାମ୍ସ ୱେବସାଇଟ୍କୁ ସବୁବେଳେ ୟୁଜ୍ କରେ, ତ ସେଥିପାଇଁ ମୋର ଟପ୍ରେ ଶୋ କରୁଛି। ହୁଏତ ଆପଣଙ୍କୁ ସ୍କ୍ରୋଲ୍ କରିକି ଏପରି ତଳକୁ ହିଁ ଆସିପାରିବେ। ଓକେ, ତ ତଳେ ମଧ୍ୟ ଆପଣଙ୍କୁ ଶୋ କରୁଥିବ। ତ ଦେଖନ୍ତୁ, ଏହିପରି ଆସିବ ସାମ୍ସ ଓଡ଼ିଶା। ଓକେ, ତ ଥରେ ଦେଖିନିଅନ୍ତୁ ଏଠାରେ କ'ଣ ଲେଖାଯାଇଛି ନା ସାମ୍ସ ଓଡ଼ିଶା, samsodisha.gov.in ଏବଂ ସାମ୍ସ ଓଡ଼ିଶା ଏଠାରେ କୁହାଯାଇଛି। ଓକେ, ତ ଏଠାରେ କ'ଣ କରିବେ? ତାରି ଉପରେ ହିଁ କ୍ଲିକ୍ କରିନେବେ। ତ ତାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏହିପରି କିଛି ଇଣ୍ଟରଫେସ୍ ଆସିବ। ଟିକେ ତଳକୁ ତଳକୁ ସ୍କ୍ରୋଲ୍ କରିକି ଆସିବେ। ପ୍ରଥମେ ଆପଣଙ୍କୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଦେଖିବାକୁ ମିଳିଯିବ। ଓକେ, ତା ତଳେ ଦେଖନ୍ତୁ, ଆପଣଙ୍କୁ ଥିବ School and Mass Education Higher Secondary School +2। Okay, ତ ଏଇ ହାୟର ସେକେଣ୍ଡାରୀ ସ୍କୁଲ +2 ଯେଉଁ ରହିଛି, ତାରି ଉପରେ କ'ଣ କରିବେ ନା କ୍ଲିକ୍ କରିବେ। ତ ଦେଖନ୍ତୁ, କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏହିପରି କିଛି ନୂଆ ଇଣ୍ଟରଫେସ୍ ହିଁ ଏଠାରେ ଆସିଯିବ। ତ କିଛି ସମୟ ହିଁ ୱେଟ୍ କରିନେବେ। ତ ଏହିପରି ହିଁ ଇଣ୍ଟରଫେସ୍ ଆସିବ। ତ ତଳକୁ ତଳକୁ ସ୍କ୍ରୋଲ୍ କରିକି ଆସିବେ। ତଳକୁ ଆସିଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଗୋଟେ ଜିନିଷ ଦେଖିବାକୁ ମିଳିଯିବ, ଡିଷ୍ଟ୍ରିକ୍ଟ। ତ ଆପଣଙ୍କ ସମସ୍ତଙ୍କ ମୋବାଇଲ ଅନୁଗୁଳ ହିଁ ରହିବ। ଓକେ, ତ HSSରେ ଦେଖନ୍ତୁ, ଆପଣଙ୍କୁ ଏପରି କିଛି ଇଣ୍ଟରଫେସ୍ ମଧ୍ୟ ଆସିଯିବ। ଦେଖନ୍ତୁ ଏଠାରେ। ତ ଏଠାରେ କ'ଣ କରିବେ ନା ସାଇଡ଼୍ରେ ଦେଖନ୍ତୁ, ସ୍କ୍ରୋଲ୍ କରି କରି ଏହିପରି ହିଁ ଯିବେ। ସ୍କ୍ରୋଲ୍ କରିକି ଗଲା ପରେ ଦେଖନ୍ତୁ, ଏଣ୍ଡରେ ଆପଣଙ୍କୁ ତଳକୁ ଟିକେ ଆସିବେ। ତଳକୁ ଆସିଲା ପରେ ଦେଖନ୍ତୁ, ଏଠାରେ କ୍ଲୋଜ୍ ଅଛି। କ୍ଲୋଜ୍ ଉପରେ ହିଁ କ୍ଲିକ୍ କରିନେବେ। ଓକେ, ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ମୁଁ ଯେପରି ଦେଖାଉଥିଲି, ତ ଡିଷ୍ଟ୍ରିକ୍ଟ ଆସିବ ଅନୁଗୁଳ। HSSରେ ଆପଣମାନେ ସର୍ବପ୍ରଥମେ ଡିଷ୍ଟ୍ରିକ୍ଟରେ କ୍ଲିକ୍ କରିନେବେ। ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟର ସେଇ ଡିଷ୍ଟ୍ରିକ୍ଟକୁ ଚୁଜ୍ କରିନେବେ କିମ୍ବା ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟରେ ପଢ଼ିବାକୁ ଚାହୁଁଥିବେ, ସେଇ ଡିଷ୍ଟ୍ରିକ୍ଟକୁ ଏଠାରେ ଚୁଜ୍ କରିନେବେ। ଓକେ, ତ ମୁଁ ଏଠାରେ ଅନୁଗୁଳ ହିଁ ଚୁଜ୍ କରିନେଉଛି, ଯେହେତୁ ମୁଁ ଅନୁଗୁଳର। ତ ସିଲେକ୍ଟ ଉପରେ କ୍ଲିକ୍ କରିନେବେ। ଦେନ୍ କଲେଜ ଏଠାରେ HSS, ଆପଣମାନେ ଯେଉଁ କଲେଜରେ ପଢ଼ିବାକୁ ଚାହିଁବେ, ତ ସେଇ କଲେଜକୁ ଏଠାରେ ସିଲେକ୍ଟ। ତ ଏଠାରେ ମୁଁ ଗୋଟିଏ କଲେଜ ଯାହାକି ସିଲେକ୍ଟ କରିନେଉଛି। ଓକେ, ତ କଲେଜ ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ଏଠାରେ ଦିଆଯାଇଛି କି ଇଣ୍ଡିଭିଜୁଆଲ୍ HSS profile. Okay, ତ ତାରି ଉପରେ କ'ଣ କରିବେ ନା କ୍ଲିକ୍ କରିବେ। ତ ଦେଖନ୍ତୁ, ଏଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏହିପରି କିଛି ଇଣ୍ଟରଫେସ୍ ଆସିବ। ତ ଟିକେ ତଳକୁ ସ୍କ୍ରୋଲ୍ କରିକି ଯିବେ। ଏଠି ଦେଖନ୍ତୁ, ପପ୍ ଅପ୍ ବ୍ଲକେଡ଼ ଅଛି, ଅଲୱେଜ୍ ଶୋ ଉପରେ କ୍ଲିକ୍ କରିନେବେ। ଓକେ, ତ ଏଠାରେ ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେବନି। ତ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ ଆସିଯାଉଛି ବାରମ୍ବାର ୟାର। ତ ଏଠାରେ ଏହାକୁ କ୍ଲୋଜ୍ ହିଁ କରିନେବା। ତ ଦେଖନ୍ତୁ, ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖନ୍ତୁ, ତ ପୁଣି ଥରେ ସେମ୍ ପ୍ରୋବ୍ଲେମ୍ ୟାର। ତ ଇଣ୍ଡିଭିଜୁଆଲ୍ HSS profile ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏହିପରି କିଛି ଇଣ୍ଟରଫେସ୍ ଆସିବ। କିଛି ସମୟ ଏଠାରେ ୱେଟ୍ କରିନେବେ। ତ ଦେଖନ୍ତୁ, ଆପଣଙ୍କୁ ଡିଟେଲ୍ସ ଶୋ କରିବ ସେଇ କଲେଜର। ତ ତଳକୁ ଆସିବେ। ତ ସର୍ବପ୍ରଥମେ ଦେଖନ୍ତୁ, ସାମ୍ସ ହାଇଲାଇଟ୍ସ 2024-25 କୁହାଯାଇଛି। ତ ଇଏ ହେଉଛି 2024-25ର ଯେଉଁ ନ୍ୟୁ ଆଡ଼ମିସନ୍ର। ଓକେ, ତ ସିଟ୍ ଇନଫର୍ମେସନ୍ ଦେଖନ୍ତୁ। ସିଟ୍ ଇନଫର୍ମେସନ୍ ରହିଛି, ଷ୍ଟ୍ରିମ୍ ରହିଛି, ଆର୍ଟ୍ସ ରହିଛି, ଦେନ୍ ଏବଂ ସାଇନ୍ସ ରହିଛି। ତା ସହିତ ଷ୍ଟ୍ରେନ୍ଥ ରହିଛି, ଆର୍ଟ୍ସରେ 256ଟି ସିଟ୍ ରହିଛି ଏବଂ ସାଇନ୍ସରେ 128ଟି ରହିଛି। ଆଡ଼ମିସନ୍ ଭ୍ୟାକେନ୍ସି ବର୍ତ୍ତମାନ ପର୍ଯ୍ୟନ୍ତ ଅନଲାଇନ୍ ଆପ୍ଲାଏ ଚାଲିଛି, ତ ସେଥିପାଇଁ ଆଡ଼ମିସନ୍ ନାହିଁ। ଓକେ, ଭ୍ୟାକେନ୍ସି ମଧ୍ୟ ସେମ୍ ରହିଛି। ତ ଏହିପରି ଭାବରେ ଆପଣମାନେ ସିଟ୍ ଇନଫର୍ମେସନ୍ ଚେକ୍ କରିବେ। ତାପରେ ଆପଣମାନେ ସବଜେକ୍ଟ ଇନଫର୍ମେସନ୍ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଷ୍ଟ୍ରିମ୍ ରହିଛି ଆର୍ଟ୍ସ, ସବଜେକ୍ଟ ରହିଛି ଏଠାରେ। ଦେଖନ୍ତୁ, ତାର ଷ୍ଟ୍ରେନ୍ଥ କେତେ ରହିଛି, କେଉଁ ସବଜେକ୍ଟରେ କେତେ ସିଟ୍ ରହିଛି। ତ ଆପଣମାନେ ଏଠାରେ ତାର ଡିଟେଲ୍ସ ମଧ୍ୟ ଚେକ୍ କରିପାରିବେ ଏବଂ ସେହି ହିସାବରେ ଆପଣମାନେ ଯେତେବେଳେ ଅନଲାଇନ୍ ଆପ୍ଲାଏ କରିବେ, ତ ସେ ସମୟରେ ହିଁ ଚେକ୍ କରିବେ। ଓକେ, ତ ଦେଖନ୍ତୁ, ତଳକୁ ଆସିବେ। ଆଡ଼ମିସନ୍ ଫିଜ୍ ଦେଖନ୍ତୁ। ଆଡ଼ମିସନ୍ ଫିଜ୍ ଆପଣମାନଙ୍କର ସର୍ବପ୍ରଥମେ ଦେଖନ୍ତୁ, PHOH। Okay, stream ରହିଛି, ଆଡ଼ମିସନ୍ ଫିଜ୍ ରହିଛି, କ୍ଲାସ୍ ଏକ୍ସାଇଜ୍। ଯେତେବେଳେ +2 ଫାର୍ଷ୍ଟ ଇୟର୍ରେ ଆପଣମାନେ ଅନଲାଇନ୍ ଆବେଦନ କରିବେ, ସେ ସମୟରେ ଆପଣଙ୍କର ଆଡ଼ମିସନ୍ ଫିଜ୍ କେତେ ଟଙ୍କା ରହିଛି ଦେଖନ୍ତୁ ଏବଂ ହଷ୍ଟେଲ ଫିଜ୍ ରହିଛି। ଏଠାରେ ଦେଖନ୍ତୁ, ତାର ଆଡ଼ମିସନ୍ ଫିଜ୍ ଆର୍ଟ୍ସ ଏବଂ ସାଇନ୍ସର। ଦେନ୍ ହଷ୍ଟେଲ ଫିଜ୍ ଦେଖନ୍ତୁ, ଯଦି ହଷ୍ଟେଲ ଥିବ, ହଷ୍ଟେଲ ଫିଜ୍ ମଧ୍ୟ ଆପଣଙ୍କୁ ଦେଖେଇବ। ଯଦି ଆପଣମାନେ ହଷ୍ଟେଲ ନେବା ପାଇଁ ଚାହିଁବେ, ତ ନେଇପାରିବେ। ଏବଂ ଯେତେବେଳେ +2 ସେକେଣ୍ଡ ଇୟର୍କୁ ଯିବେ, ସେହି ସମୟରେ ଦେଖନ୍ତୁ, ରିଆଡ଼ମିସନ୍ ଫିଜ୍ କେତେ ଟଙ୍କା ରହିଛି, ତାର ହଷ୍ଟେଲ ଫିଜ୍ କେତେ ଟଙ୍କା ରହିଛି, ଏଠାରେ ଆପଣଙ୍କୁ ଶୋ କରିବ।
ଓକେ, ତ ଇଏ ହେଉଛି PHOH। ତ ତାପରେ ଦେଖନ୍ତୁ, ST ଗାର୍ଲମାନଙ୍କ ପାଇଁ ରହିଛି, ST ବଏଜ୍ମାନଙ୍କ ପାଇଁ ରହିଛି, SC ଗାର୍ଲମାନଙ୍କ ପାଇଁ ରହିଛି, SC boys. Okay, ତ ସାଇଡ଼୍ ସାଇଡ଼୍କୁ ଯିବେ, SC B general, SEBC, OBC ଗାର୍ଲସମାନଙ୍କ ପାଇଁ ରହିଛି, ଦେନ୍ ଜେନେରାଲ, SEBC, OBC ବଏଜ୍ମାନଙ୍କ ପାଇଁ ରହିଛି। ତ ତା ତଳେ ଦେଖିପାରୁଥିବେ, ତାର ଆଡ଼ମିସନ୍ ଫିଜ୍ ଦିଆଯାଇଛି। ତ ଏହିପରି ଭାବରେ ହିଁ ଚେକ୍ କରିବେ। ଦେନ୍ କଟ୍ ଅଫ୍ ମାର୍କ ଦେଖନ୍ତୁ, କଟ୍ ଅଫ୍ ମାର୍କ ଆପଣ କିପରି ଚେକ୍ କରିବେ? ତ ଦେଖନ୍ତୁ, ଆପଣଙ୍କ ଷ୍ଟ୍ରିମ୍ ଆର୍ଟ୍ସ ରହିଛି। ଗତ ବର୍ଷର ଏଇ ଯେଉଁ କଟ୍ ଅଫ୍ ମାର୍କ ରହିଛି, ଇଏ ହେଉଛି 2023-24ର। ଓକେ, ତ 2023-24ର କଟ୍ ଅଫ୍ ମାର୍କ। ତ ସେଥିପାଇଁ ଆପଣମାନେ ଇଏ ହେଉଛି ପୂର୍ବ ବର୍ଷର କଟ୍ ଅଫ୍ ମାର୍କ। ତ 2023ର କଟ୍ ଅଫ୍ ମାର୍କ ଏଗୁଡ଼ିକ ଶୋ କରୁଛି, ଆପଣଙ୍କର ଦେଖିପାରୁଥିବେ। ତ କେତେ କଟ୍ ଅଫ୍ ଯାଇଥିଲା ଆପଣମାନେ ଏଠାରେ ଚେକ୍ କରିପାରିବେ। ଏହିପରି ଭାବରେ ହିଁ ଚେକ୍ କରିପାରିବେ। ଯେକୌଣସି କଲେଜରେ ଆପଣମାନେ ନିଜ ମୋବାଇଲରେ ହିଁ ଚେକ୍ କରିବେ। ତ ଫ୍ରେଣ୍ଡସ୍, ଏବେ ଜାଣିବା କି ନିଜ ପସନ୍ଦର କଲେଜ ଆମେ କିପରି ପାଇବା। ଓକେ, ତ ଦେଖନ୍ତୁ, ଆଜିଠାରୁ ଯାହାକି ଅନଲାଇନ୍ ଆବେଦନ ହେଉଛି, ଆପଣଙ୍କୁ ଆଉ ଥରେ କହିଦେଉଛି, 7/6/2014, ସରି, 24 ଦିନ 11ଟା ବେଳେ ହିଁ ଅନଲାଇନ୍ ଆବେଦନ ଆରମ୍ଭ ହେଉଛି। ଦେନ୍ 6/7/2024 ରାତି 11ଟା 45 ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ କରିପାରିବେ ଏବଂ ତୁମମାନଙ୍କର କ୍ଲାସ୍ ଷ୍ଟାର୍ଟ ହେଇଯିବ 1/8/2024ରୁ। ଓକେ, ତ ଫୁଲ୍ ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିବି ଡେଡ଼ଲାଇନ୍ର। ତ ଯଦି ଆପଣମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି, ତ ଡେଡ଼ଲାଇନ୍ର ଫୁଲ୍ ଭିଡ଼ିଓ ମଧ୍ୟ ଆପଣଙ୍କୁ ଖୁବ୍ ଶୀଘ୍ର ମିଳିଯିବ, ଯାହାକି ଡେଡ଼ଲାଇନ୍ ପ୍ରକାଶ ପାଇସାରିଛି। ତ ନିଜ ପସନ୍ଦର କଲେଜ ଆମେ କିପରି ପାଇବା? ତ ଦେଖନ୍ତୁ, ଯେତେବେଳେ ଆପଣମାନେ ଅନଲାଇନ୍ ଆପ୍ଲାଏ ପାଇଁ ଯିବେ, ତ ସେଇ ସମୟରେ କ'ଣ ନା ସର୍ବପ୍ରଥମେ ଆପଣଙ୍କୁ ଡକୁମେଣ୍ଟ ଦେବାକୁ ପଡ଼ିବ। ତ ଡକୁମେଣ୍ଟ ଆପଣମାନେ ଆଧାର କାର୍ଡ଼, ପାସପୋର୍ଟ, ଆପଣଙ୍କ ଯେଉଁ କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ, ଇନକମ୍ ଆଉ ମାଟ୍ରିକ ସାର୍ଟିଫିକେଟ୍, ଏସବୁ ଦେବାକୁ ପଡ଼ିବ। ଓକେ, ତ ଦେଇକି ଆପଣମାନେ ଅନଲାଇନ୍ ଆବେଦନ କରିବେ। ଡକୁମେଣ୍ଟ ଆପଣଙ୍କୁ ସେତିକି ହିଁ ଲାଗିବ। ତ ଆପଣମାନେ ଏଇସବୁ ଡକୁମେଣ୍ଟ ଦେଲା ପରେ ଯେତେବେଳେ ସିଲେକ୍ସନ୍ ପାଇଁ ଯିବେ, ତ କଲେଜ ସିଲେକ୍ସନ୍ ପାଇଁ ଆପଣମାନେ ଯେଉଁ କଲେଜକୁ ପସନ୍ଦ କରୁଛନ୍ତି, ସେଇ କଲେଜକୁ କ'ଣ କରିବେ ନା ଅପସନ୍ ୱାନ୍ରେ ଦେବେ, ଯେଉଁ କଲେଜରେ ଆପଣମାନେ ପଢ଼ିବାକୁ ଚାହିଁବେ। ଓକେ, ଏବଂ ସେଇ କଲେଜକୁ ଅପସନ୍ ୱାନ୍ରେ ଦେବେ ଏବଂ ଅପସନ୍ ଟୁରେ କ'ଣ ଦେବେ? ଅପସନ୍ ଟୁରେ ବି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ ଗୋଟିଏ କଲେଜ। ତ ସେଇ କଲେଜ ଯଦି ଆପଣଙ୍କର ଅପସନ୍ ୱାନ୍ରେ କଲେଜ ସିଲେକ୍ସନ୍ ନ ହେଲା, ତାହେଲେ ଆପଣମାନେ ଅପସନ୍ ଟୁକୁ ଏଇଭଳି ଭାବରେ ରଖିବେ, ଯେମିତିକି ଆପଣଙ୍କମାନଙ୍କୁ ସେଇ କଲେଜ ମଧ୍ୟ ସୁବିଧା ହେବ। ଓକେ, ଯଦି ଆପଣମାନେ ଅପସନ୍ ୱାନ୍ କଲେଜରେ ପଢ଼ିବାକୁ ପୁରା ଇଣ୍ଟରେଷ୍ଟେଡ଼ ଏବଂ ଆପଣଙ୍କ ଘର ପାଖ ହେଉ କିମ୍ବା କିଛି ଡିଷ୍ଟାନ୍ସରେ ଅଛି, କିନ୍ତୁ ସେଇ କଲେଜରେ ପଢ଼ିବା ପାଇଁ ଇଚ୍ଛା କରୁଛନ୍ତି, ତ ଅପସନ୍ ୱାନ୍ରେ ତାକୁ ସେଇ କଲେଜକୁ ହିଁ ଦେବେ। ଦେନ୍ ଅପସନ୍ ଟୁ ମଧ୍ୟ ସେଇଭଳି ଦେବେ କି ଯଦି ଆପଣଙ୍କର ଅପସନ୍ ୱାନ୍ରେ ସେଇ କଲେଜରେ ସିଲେକ୍ସନ୍ ନହେଲା, ତାହେଲେ ଅପସନ୍ ଟୁରେ ଯେମିତି ଅନ୍ୟ ଯେଉଁ କଲେଜ ଦେଇଥିବେ, ସେଇ କଲେଜ ଯେମିତି ଆପଣଙ୍କୁ ସୁବିଧା ହେବ। ତ ନିଜ ସୁବିଧାରେ ହିଁ ଅପସନ୍ ୱାନ୍, ଅପସନ୍ ଟୁ ଦେବେ। ସେପରି ଅପସନ୍ ଥ୍ରୀ କଲେଜ ମଧ୍ୟ ସେମ୍ ଦେବେ। ଯେମିତି ସୁବିଧା ହେବ, ପାଖ କଲେଜ ହିଁ ଦେବେ କିମ୍ବା ଆପଣମାନେ ଯେଉଁଠି ଆପଣଙ୍କୁ ସୁବିଧା ହେବ, ତ ସେଇ ହିସାବରେ ହିଁ କଲେଜ ଦେବେ। ତ ଯେତିକି ବି ଆପଣଙ୍କୁ କଲେଜ ସିଲେକ୍ସନ୍ ପାଇଁ ମାଗିବ, ସବୁ କଲେଜ ଯେମିତି ଆପଣଙ୍କୁ ସୁବିଧା ହେବ, ତ ସେଇ ହିସାବରେ ହିଁ ଆପଣମାନେ ନିଜ ପସନ୍ଦର ହିସାବରେ ହିଁ ସିଲେକ୍ସନ୍ ହେବ। ଯଦି ଆପଣଙ୍କ ଗୋଟିଏ କଲେଜରେ ସିଲେକ୍ସନ୍ ହେଉନି, 1 ନମ୍ବର କଲେଜରେ ଯଦି ସିଲେକ୍ସନ୍ ହେଉନି, ଯେମିତି 2 ନମ୍ବର କଲେଜରେ ଆପଣଙ୍କୁ କୌଣସି ଅସୁବିଧା ନ ହେବ, କିମ୍ବା ଯଦି 2 ନମ୍ବର କଲେଜରେ ଆପଣଙ୍କୁ ସିଲେକ୍ସନ୍ ହେଉନି, ଯେମିତି 3 ନମ୍ବର କଲେଜରେ ଆପଣଙ୍କୁ ଯେମିତି କୌଣସି ଅସୁବିଧା ନ ହୁଏ। ତ ଏହିପରି ଭାବରେ ହିଁ ଆପଣମାନେ କଲେଜ ସିଲେକ୍ସନ୍ ହିଁ କରିବେ ଯେତେବେଳେ ଅନଲାଇନ୍ ଆବେଦନ କରିବେ। ତ ଫ୍ରେଣ୍ଡସ୍, ଏ ଥିଲା ସର୍ଟ ଇନଫର୍ମେସନ୍। ଯଦି ଆପଣଙ୍କ ମାନଙ୍କର ଆହୁରି କିଛି ଡାଉଟ୍ ଅଛି କିମ୍ବା ଜାଣିବାକୁ ଚାହୁଁଛନ୍ତି, ତ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରିକି ଜଣାନ୍ତୁ। ତା ରିଗାର୍ଡ଼ିଂର ଭିଡ଼ିଓ ଆପଣଙ୍କୁ ଖୁବ୍ ଶୀଘ୍ର ହିଁ ମିଳିଯିବ। ଓକେ, ସୋ ନିଶ୍ଚିତ ରୂପେ କମେଣ୍ଟ ବକ୍ସରେ କମେଣ୍ଟ କରିକି ହିଁ ଜଣାନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, like, share, comment and subscribe କରିବାକୁ ଜମା ବି ଭୁଲିବେନି ନାହିଁ। Thanks for watching. ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ।